ଆମ ନିକଟସ୍ଥ ଦଣ୍ଡି ପଞ୍ଚାୟତର ଥିବା ସାପୁଆ ଡ୍ୟାମ୍କୁ ପିଇସା ବୁଲିବାକୁ ଯାଇଥିଲେ। ସେଠି ଗାଧୋଇବା ଭିତରେ ପାଣି ଭିତରେ ବୁଡ଼ି ଯାଇଥିଲେ। ରାସୋଳ ଦମକଳ କେନ୍ଦ୍ର ଉଦ୍ଧାର କରି ତାଙ୍କୁ ମେଡ଼ିକାଲ ଅଣାଯାଇଥିଲା। ବର୍ତ୍ତମାନ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆଉ ଆମେ ତାପରେ ରାସୋଳ ଜନମଙ୍ଗଳ ରାସୋଳ ତାର ବିଭୁ ପ୍ରସାଦ ବାବୁଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ଶବବାହକ ଗାଡ଼ି ଆଣି ଆମେ ବର୍ତ୍ତମାନ ପୁରୀ ସ୍ବର୍ଗଦ୍ୱାର ନେବା ପାଇଁ ପ୍ରସ୍ତୁତ ଅଛୁ।
ପୋଷ୍ଟମର୍ଟମ କେତେବେଳେ ହେବ?
ପୋଷ୍ଟମର୍ଟମ ଆଉ ଅଧଘଣ୍ଟା ଭିତରେ ହେଇଯିବ ବୋଲି ଡାକ୍ତର କହୁଛନ୍ତି। ଏବେ ଆମେ ବାହାରିବୁ ପୋଷ୍ଟମର୍ଟମ।
କାହିଁକି ହେଲା ଏ ଘଟଣା? କେମିତି କ'ଣ ହେଲା, ଆପଣ କ'ଣ ଜାଣିଲେ?
ଆମେ ଖବର ପାଇଲୁ ଅଧଘଣ୍ଟା ପରେ। ପହଞ୍ଚିଲା ବେଳକୁ ତାକୁ ଗାଡ଼ି ବାହାର କରାହେଇଛି, ଦଉଡ଼ି ସାହାଯ୍ୟରେ ବନ୍ଧା ହେଇକିରି ଫାୟାର ଅଫିସ୍ ବାଲା ବାହାର କଲେ। ସେ ଯାଇଥିଲେ ଭୋଜି କରିକି, ଭୋଜି କରିସାରି ଗାଧୋଇବା ଭିତରେ ଏଇ ଘଟଣା ଘଟିଯାଇଛି।
ମାନେ କେମିତି ଘଟିଥାଏ ପରି ବୋଲି ଆପଣ ଭାବୁଥିବେ?
ଆମେ ଗାଡ଼ିଟା ସେ କୌଣସି କାରଣରୁ ଖସି ଯାଇଛି ସେ ଜାଗାରେ, ଆମେ ବି ସନ୍ଦେହ। ତେଣୁ ଗାଡ଼ିଟା ଯେଉଁ ଜାଗାରେ ସଫା ଜାଗା ଅଛି, ଚଉଡ଼ା ଜାଗା ଅଛି, ବ୍ୟାକ୍ କରିବା କଥା, ସେ ଡ୍ରାଇଭର କହୁଛନ୍ତି ବ୍ୟାକ୍ କରୁ କରୁ ଗାଡ଼ି ଖସିଗଲା ପାଣି।
ଶାନ୍ତିଧାମ ଯାନର 38ତମ ଜରୁରୀକାଳୀନ ସେବା ପ୍ରଦାନ, ଶବକୁ ସମ୍ମାନ, ସମଗ୍ର ଓଡ଼ିଶା ସେବା ଅଭିଯାନ। ଅନ୍ତିମ ଯାତ୍ରାରେ ପ୍ରସନ୍ନ, ସାପୁଆରୁ ପୁରୀ ସ୍ବର୍ଗଦ୍ବାର। ଗତ ତା ୧/୫/୨୦୨୬ ରିଖ ଅପରାହ୍ନ ୪ ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସାପୁଆ ପର୍ଯ୍ୟଟନ ସ୍ଥଳୀକୁ କିଛି ସହକର୍ମୀ ଯୁବକମାନଙ୍କ ସହିତ ଭୋଜି କରିବାକୁ ଆସି ଜନୈକ ବୟସ୍କ ବ୍ୟକ୍ତି ପ୍ରସନ୍ନ କୁମାର ମହାରଣା, ଖୋର୍ଦ୍ଧା ଜିଲ୍ଲାର ପାତ୍ରପଡା କଳିଙ୍ଗ ବିହାର ଅଞ୍ଚଳ କ୍ୱାର୍ଟର ନମ୍ବର LIC 316K4ରେ ରହୁଥିବା ସ୍ବର୍ଗତ ସନାତନ ମହାରଣାଙ୍କ ପୁତ୍ର କାର ବୁଡ଼ି ଘଟଣାରେ ସାପୁଆ ଜଳରାଶିରେ ବୁଡ଼ି ପ୍ରାଣ ହରାଇଥିବା ବେଳେ ଅଦ୍ୟ ତା ୨/୪/୨୦୨୬ ରିଖ ଶନିବାର ଦିନ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ସକାଳ ୧୧ ଘଟିକା ସମୟରେ ଆଗେଇବା ପରିବାର ଢେଙ୍କାନାଳ ପ୍ରଦତ୍ତ ଜନମଙ୍ଗଳ ରାସୋଳ ସଂଗଠନ ଦାୟିତ୍ୱରେ ଥିବା ସଂଗ୍ରାମୀ ସାରଙ୍ଗଧର ଓଁ ଶାନ୍ତି ପରିବହନ ଶାନ୍ତିଧାମ ଯାନରେ ଅନ୍ତିମ ସଂସ୍କାର ନିମିତ୍ତ ସମ୍ପୂର୍ଣ୍ଣ ଦେୟଯୁକ୍ତ ସେବା ପ୍ରଦାନ ପୂର୍ବକ ପୁରୀ ସ୍ବର୍ଗଦ୍ୱାରକୁ ସସମ୍ମାନେ ସ୍ଥାନାନ୍ତରିତ କରାଯାଇଛି। ଅନ୍ତିମ ଯାତ୍ରାରେ ମୃତ ପ୍ରସନ୍ନଙ୍କ ଦୁଇ ଝିଅ ସମେତ ଏକମାତ୍ର ପୁଅ ଓ କଳିଙ୍ଗା ଗ୍ରାମର କିଛି ବନ୍ଧୁବାନ୍ଧବ ଯୋଗଦାନ ପୂର୍ବକ ଶେଷ ପ୍ରଣାମ ଜଣାଇଥିଲେ। ସନ୍ଧ୍ୟା ୬ ଘଟିକା ସମୟରେ ମୃତ ପ୍ରସନ୍ନଙ୍କ ପାର୍ଥିବ ଶରୀର ପୁରୀ ସ୍ବର୍ଗଦ୍ୱାରରେ ପଞ୍ଚଭୂତରେ ବିଲୀନ ହୋଇଯାଇଛି।
ଏଇଠି ନା ସେଠି ମାରିଦବ, ସବୁ ଥୋଇ ଦେଇଛନ୍ତି, ଏଠି ମାରିଦବ ଖାଲି ଫୁଲ ମାଳ।
ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଦିବଂଗତ ଅମର ମହାନ ଆତ୍ମାର ସଦ୍ଗତି ନିମିତ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରାର୍ଥନା ସହିତ ଗଭୀର ଶ୍ରଦ୍ଧାଞ୍ଜଳି। ପ୍ରଭୁ ଶ୍ରୀ ଜଗନ୍ନାଥ ଏତାଦୃଶ ଦୁଃଖଦ ପରିସ୍ଥିତିରେ ପରିବାରବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।